ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2016 ମେ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜଳା ଯୋଜନା। ଉଦ୍ଦେଶ୍ୟ ଥିଲା ଭାରତର ଗରିବ ପରିବାରର ମହିଳାମାନଙ୍କ ମୁହଁରେ ହସ ଫୁଟାଇବା। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ମହିଳାମାନଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ୍ ମିଳିବ। ଆଉ କେନ୍ଦ୍ର ସରକାର ଏହି ସ୍କିମ୍ ଆରମ୍ଭ କରିବା ପରେ କୁହାଯାଉଥିଲା, ମହିଳାମାନଙ୍କ ହାଣ୍ଡିଶାଳର ଯେଉଁ କାଠ ଚୁଲାରେ ରୋଷେଇ ଏବଂ ଧୂଆଁର ଦୁଃଖ ଥିଲା, ସେଥିରୁ ସେମାନେ ମୁକ୍ତ ହେବେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇନ୍ଧନ ବଦଳରେ ଘରେ ଘରେ ମାଆମାନେ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରିବା, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରାଯାଇପାରିବ। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ସମସ୍ତ ଅର୍ଥନୈତିକ ଦୁର୍ବଳ ପରିବାରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପାଇଁ ପିଏମ୍ ମୋଦି ଯେଉଁ ଯୋଜନା କରିଛନ୍ତି, ଏଥିରେ ଦେଶର 8.3 କୋଟି ଲୋକ ଉପକୃତ ହୋଇଛନ୍ତି ବୋଲି କୁହାଯାଉଛି। ମହିଳାମାନଙ୍କୁ ଏଲ୍ପିଜି କନେକ୍ସନ ମୁହାଁ କରିବାକୁ କ୍ୟାବିନେଟ୍ ଏହି ଯୋଜନା ପାଇଁ 8000 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିଲା। ଏସବୁ ହେଉଛି ଉଜ୍ଜଳା ଯୋଜନାର କଥା। ଏବେ ଘରେ ଘରେ ଗ୍ୟାସ୍, ସମସ୍ତ ବର୍ଗର ଲୋକେ ଗ୍ୟାସ୍ ବ୍ୟବହାର କରୁଛନ୍ତି। କିନ୍ତୁ ଦୁଃଖ ହେଉଛି, ଉଜ୍ଜଳା ଯୋଜନାର କଥା କହି କେନ୍ଦ୍ର ସରକାର ମହିଳାମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ଏବେ ସାକାର ହେବା ବଦଳରେ ବିଫଳ ହୋଇଛି। ଏକଥା ଆମେ କହୁନାହୁଁ, ସାଧାରଣ ଲୋକ ଏବେ ଏ ପ୍ରଶ୍ନ ପଚାରୁଛନ୍ତି। ସେମାନଙ୍କର ପ୍ରଶ୍ନ ହେଉଛି, ଆମେ ଗ୍ୟାସ୍ ବ୍ୟବହାର କରିବୁ କେମିତି? କାରଣ ଏଲ୍ପିଜି ଦର ଯାହା ଜଣେ ଗରିବ ଶ୍ରେଣୀ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକ କିଣିବା କିମ୍ବା ଗ୍ୟାସ୍ର ରିଫିଲିଂ କରିବା ଆଉ ସମ୍ଭବ ହେଉନାହିଁ। କେଉଁଠି ଥିଲା 400 କି 600 ଟଙ୍କା, ଏବେ 1130 ଟଙ୍କା। ଅର୍ଥାତ୍ 14.2 କିଲୋ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 1130 ଟଙ୍କାରେ ପହଞ୍ଚିଛି। ଆପଣମାନେ ଥରେ ଭାବନ୍ତୁ, ମଧ୍ୟମ ବର୍ଗର ଲୋକେ କିମ୍ବା ଯେଉଁମାନଙ୍କ ପାଇଁ ଏହି ଉଜ୍ଜଳା ଯୋଜନା ପିଏମ୍ ମୋଦି ଆରମ୍ଭ କରିଥିଲେ, ସେଇ ବର୍ଗର ଲୋକେ ଗ୍ୟାସ୍ ସିଲିଣ୍ଡର ପିଛା 1130 ଟଙ୍କା ଦେବା ସମ୍ଭବ କି? ଯଦି ନାହିଁ, ତେବେ କାହିଁକି କେନ୍ଦ୍ର ସରକାର ଗ୍ୟାସ୍ କନେକ୍ସନ ଏବଂ ଗରିବ ମହିଳା ପରିବାରକୁ ଉଜ୍ଜଳା ଯୋଜନାର କଥା କହି ଏବେ ଧୋକା ଦେଲେ? ଏ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ଟିକେ ଶୁଣନ୍ତୁ, ଗ୍ୟାସ୍ ଦର ବୃଦ୍ଧି ନେଇ ମହିଳାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଗ୍ୟାସ୍ ଦାମ ତ ବଢ଼ିଲାଣି, ତେଣୁକରି ଆମେ ତ ଗରିବ ଲୋକ, ଏତେ ଟଙ୍କା ଦେଇକି ଆଉ କ'ଣ ଗ୍ୟାସ୍ ତ କିଣିପାରୁନୁ। ଆଉ ବାଧ୍ୟରେ ଆମେ ଚୁଲିରେ ବ୍ୟବସ୍ଥା କରିକିରି ରୋଷେଇବାସ କରିକି ଖାଉଛୁ। ଆଉ ସରକାର କ'ଣ କେଉଁଦିନ କେମିତି କ'ଣ କମେଇବେ, କ'ଣ କରିବେ, ସେଇଟା ସରକାରଙ୍କ ହାତ କଥା।
ଅଳ୍ପ ପଇସା ଦେଇକି ଖୁସିରେ ଆସିଥିଲା। ସେତେବେଳେ 600 ଟଙ୍କାରେ ଗ୍ୟାସ୍ ସେତେବେଳେ ଦେଲା, 600 ଟଙ୍କାରେ ଦେଲା ଗ୍ୟାସ୍। ଏବେ ପଡ଼ିଲା 1130। ଆମେ କେଉଁଠୁ ଆଣିବୁ? ତେଣୁକରି ଚୁଲିରେ କରୁଛୁ। ଆଉ ଚୁଲିରେ ଦେଖୁ କରିବୁ, ଧୂଆଁ ଆଖି ଖରାପ, ଦେହ ଖରାପ। ଆଉ ଗରମ ଯେ କାହିଁରେ ଦେଖୁଛ, ଝାଳ ଗାଧେଇ ପଡ଼ୁଛନ୍ତି।
ଦର୍ଶକ ବନ୍ଧୁ, ଦେଶରେ ଉଜ୍ଜଳା ଯୋଜନାରେ ମୁକ୍ତରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ବା ଯୋଗାଇଦେବା କଥା ମହିଳାମାନଙ୍କର ମୁହଁରେ ହସ ଫୁଟାଇଥିଲା। ପରିବାରର ମହିଳାମାନେ ଖୁସିରେ ଗ୍ୟାସ୍ ଲଗାଇ ରୋଷେଇ କରୁଥିଲେ। ଗରମ ଏବଂ ଧୂଆଁରୁ ମୁକ୍ତ ହୋଇ ମାଆମାନେ ଖୁସି ପ୍ରକାଶ କରୁଥିଲେ। ଆଉ ଏବେ ପୁଣି ସେଇ ଦୁଃଖ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଗ୍ୟାସ୍ ଦର ବୃଦ୍ଧି ଏବେ ସବୁଠି ମାଆମାନଙ୍କୁ ଚୁଲି ମୁଣ୍ଡକୁ ପଠାଇ ଦେଇଛି। ଇଏ କେନ୍ଦ୍ର ସରକାରଙ୍କର କେଉଁ ପ୍ରକାର ନୀତି, ତାହା ମହିଳାମାନେ ଏବେ ବୁଝିବା କଷ୍ଟକର ହୋଇପଡ଼ିଲାଣି। ଏବଂ ଅଭିଯୋଗ ମଧ୍ୟ ହେଉଛି, କେନ୍ଦ୍ର ସରକାର ମହିଳାମାନଙ୍କୁ ଉଜ୍ଜଳା ନାଁରେ ଧୋକା ଦେଇଛନ୍ତି। ଗୋଟିଏ ପଟେ ଦେଶବାସୀ ଦରଦାମ ଭିତରେ ଯୁଝି ହେଉଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଗୋଟିଏ ବର୍ଷ ଭିତରେ ଗ୍ୟାସ୍ ଦର 2ରୁ 3 ଥର ବଢ଼ୁଛି, ତେବେ ଗ୍ୟାସ୍ ବ୍ୟବହାର ମଧ୍ୟ କମିଯିବା ସୁନିଶ୍ଚିତ। କାହିଁକିନା କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ଏବେ ପୁଣି ମାଆମାନଙ୍କୁ ଅନ୍ଧାରକୁ ଠେଲି ଦେଇଛି। ସାଧାରଣରେ କେନ୍ଦ୍ରର ମୋଦି ସରକାରଙ୍କ ଏଭଳି ନୀତିକୁ ବିରୋଧ କରାଯିବା ମଧ୍ୟ ଆରମ୍ଭ ହୋଇଗଲାଣି। ଓଡ଼ିଶା କଥା ଯଦି କହିବା, ରାଜ୍ୟରେ ଅନେକ ବାର ଦାବି ଉଠିଛି ଗ୍ୟାସ୍ ଦର କମାଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ଦରକୁ ନିୟନ୍ତ୍ରଣକୁ ଆଣିବାରେ ବିଫଳ ହେଉଛନ୍ତି। ଆଉ ଚର୍ଚ୍ଚା ହେଉଛି, ନିଜ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ସବୁ ଜାଣି ଚୁପ୍ ରହୁଛନ୍ତି ଏବଂ କୁହାଯାଉଛି, କେନ୍ଦ୍ରର ଉଜ୍ଜଳା ଯୋଜନା ଏବେ ମାଆମାନଙ୍କ ଆଖିରେ ଲୁହ ଦେଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।